Hi guys, welcome back to my channel New Road and New Distance. ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ଟେମ୍ପଲ୍ ସିଟି ଭୁବନେଶ୍ୱରର ରାଜାରାଣୀ ମନ୍ଦିର ଠାରେ। ଦେଖନ୍ତୁ, ଇଏ ହେଉଛି ରାଜାରାଣୀ ମନ୍ଦିର। ତ ଆଜି ମୁଁ ଆପଣଙ୍କୁ ଏଇ ରାଜାରାଣୀ ମନ୍ଦିରର ଟୋଟାଲ ଭ୍ୟୁଟାକୁ ଦେଖାଇଦେବି ଏବଂ ସେ ବିଷୟରେ କିଛି ଜଣାଇଦେବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଅନଲାଇନ୍ ଟିକେଟ୍ କରାଯାଉଛି। ଆପଣମାନେ ଯଦି ରାଜାରାଣୀ ଟେମ୍ପଲକୁ ଯିବେ, ତ ଏଇଠି ଫାଷ୍ଟ ଅନଲାଇନ୍ରେ ଟିକେଟ୍ କାଟିବେ। ସେଇଠି ଦେଖନ୍ତୁ, ଟିକେଟ୍ କାଉଣ୍ଟରଟା ଅଛି। ତ କ୍ୟାସ୍ ସେ ନେଉନାହାନ୍ତି। ତ ଆପଣମାନେ ଯେତେବେଳେ ଆସିବେ, ଆପଣଙ୍କର ATM card କିମ୍ବା ଫୋନ୍ପେ ଯଦି ଅଛି ଆପଣଙ୍କର, ଫାଷ୍ଟ ଏଇଠି ଆପଣମାନେ ସ୍କାନ୍ କରିକି ଅନଲାଇନ୍ରେ ଟିକେଟ୍ କରିବେ। ଦେନ୍ ସେଇ ଟିକେଟ୍ଟିକୁ ଡାଉନଲୋଡ଼୍ କରି ଆପଣମାନେ ସେଇ ଟିକେଟ୍ କାଉଣ୍ଟର ପାଖକୁ ଯିବେ। ସେଇଠି ଦେଖେଇଲେ ସେ ସ୍କାନ୍ କରିଦେବେ। ତାପରେ ସେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ଅନୁମତି ଦେବେ। ଦେଖନ୍ତୁ, ଇଏ ହେଉଛି ରାଜାରାଣୀ ମନ୍ଦିରର ଏଣ୍ଟ୍ରି ଗେଟ୍ଟା। ଏଇ ପାଖେ ଆପଣମାନେ ରାଜାରାଣୀ ମନ୍ଦିରକୁ ଯାଇପାରିବେ। ତ ଦେଖନ୍ତୁ, ଏଇ ରୋଡ଼ଟା ହେଉଛି ଟଙ୍କପାଣି ରୋଡ଼। ଏଇ ରୋଡ଼ ସାଇଡ଼ରେ ଆମର ରାଜାରାଣୀ ମନ୍ଦିରଟି ଅଛି। ଦେଖନ୍ତୁ, ସେଇଟା ଦେଖନ୍ତୁ ରାଜାରାଣୀ ମନ୍ଦିର। ଆପଣମାନେ ଯଦି ରବି ଟକିଜ୍କୁ ଆସିବେ, ତାହେଲେ ଏଇ ରାଜାରାଣୀ ମନ୍ଦିରଟି ପ୍ରାୟ 500 ମିଟର ହେଇଯିବ। ତ ଆପଣମାନେ ରବି ଟକିଜ୍ ଠାରୁ ଟଙ୍କପାଣି ରୋଡ଼ରେ ଆସିଲେ ଏଇ ଟଙ୍କପାଣି ରୋଡ଼ ସାଇଡ଼ରେ ଏଇ ରାଜାରାଣୀ ମନ୍ଦିରଟି ପଡ଼ିବ। ତ ଦେଖନ୍ତୁ, ଇଏ ହେଉଛି ରାଜାରାଣୀ ମନ୍ଦିର। ତ କେତେ ସୁନ୍ଦର ହେଇଛି ମନ୍ଦିରଟି ଦେଖନ୍ତୁ। ଏଠାରେ କୌଣସି ଦେବାଦେବୀ ପୂଜା ପାଉନାହାନ୍ତି, କୌଣସି ଠାକୁର ଏଠାରେ ପୂଜା ପାଉନାହାନ୍ତି, ଖାଲି ସେମିତି ମନ୍ଦିରଟି ଅଛି। ତ ଇଏ ହେଉଛି 11th ସେଞ୍ଚୁରୀର ମନ୍ଦିର। ବହୁତ ପୁରୁଣା ମନ୍ଦିର ଇଏ, ବହୁତ ବର୍ଷର ଇଏ ମନ୍ଦିର। ଦେଖନ୍ତୁ, କେତେ ପୁରୁଣା ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିରରେ ପଥରରେ ଖୋଦିତ କରିକି ଓମେନ୍ସ ମାନଙ୍କର ଏବଂ କପୁଲ୍ସ ମାନଙ୍କର ଗୋଟେ ମୂର୍ତ୍ତି କରାଯାଇଛି। ସେଥିପାଇଁ ଏଇ ମନ୍ଦିରଟିକୁ ଲଭ୍ ଟେମ୍ପଲ୍ ବୋଲି କୁହାଯାଏ। ତ ଇଏ ଲଭ୍ ଟେମ୍ପଲ୍ ଭାବରେ ପରିଚିତ। ଏହି ରାଜାରାଣୀ ମନ୍ଦିରଟିକୁ ଲଭ୍ ଟେମ୍ପଲ୍ ବୋଲି ମଧ୍ୟ କୁହାଯାଏ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି। ଏବଂ ଦେଖନ୍ତୁ ସେଇ ସାଇଡ଼ରେ ଗୋଟେ ପାର୍କ ଅଛି। ଏଇଠି ଲୋକମାନେ ସକାଳ ଟାଇମ୍ରେ ଏବଂ ସନ୍ଧ୍ୟା ଟାଇମ୍ରେ ଆସି ଏଠି ବସନ୍ତି। ଏବଂ ଗଛ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ଅଛି, ଛାଇ ହେଇଛି, ତ ବହୁତ ଥଣ୍ଡା ଲାଗିବ। ଏହି ରାଜାରାଣୀ ମନ୍ଦିରକୁ ଆମ ଦେଶରୁ ତ ଲୋକମାନେ ଆସନ୍ତି ଏବଂ ଆମ ଦେଶ ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି। ତ ଇଏ ହେଉଛି ଟେମ୍ପଲ୍ ସିଟି ଭୁବନେଶ୍ୱରର ଏକ ପପୁଲାର ମନ୍ଦିର। ତ ଇଏ ହେଉଛି ଆମର ଲିଙ୍ଗରାଜ ମନ୍ଦିରର ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଏହି ମନ୍ଦିରଟି ଅବସ୍ଥିତ। ବହୁତ ଲୋକ ଏଠାକୁ ଆସୁଛନ୍ତି ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏଠାରେ କୌଣସି ଠାକୁର ନାହାନ୍ତି, କିନ୍ତୁ ମନ୍ଦିରଟା ସେମିତି ଖାଲି ପଡ଼ିଛି। ଆଉ ଆପଣମାନେ ଆସିଲେ ଦେଖିପାରିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ବହୁତ ଲୋକ ଏମିତି ଏଠାକୁ ଆସନ୍ତି ଦେଖିବା ପାଇଁ। ତ ଇଏ ହେଉଛି 11th century ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଗୁଡ଼ିକ କରାଯାଇଛି। ଏହି ରାଜାରାଣୀ ଟେମ୍ପଲରେ ପ୍ରତ୍ୟେକ ବର୍ଷ ଗୋଟେ ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ ହୁଏ। ସେଇଟା ଜାନୁଆରୀ 18ରୁ 20 ପର୍ଯ୍ୟନ୍ତ ଏଇଠି ପାଳନ କରାଯାଏ। ପରିବେଶଟା ବହୁତ ସୁନ୍ଦର ହେଇଛି। ତ ଦେଖିନିଅନ୍ତୁ, ଇଏ ହେଉଛି ରାଜାରାଣୀ ମନ୍ଦିରର ବ୍ୟାକ୍ ସାଇଡ଼ଟା। ଦେଖନ୍ତୁ କେମିତି ହେଇଛି।
ତ ବର୍ତ୍ତମାନ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯାଇ ଦେଖିନେବା କ'ଣ ସବୁ ଅଛି ସେଇ ଭିତରେ। ଚାଲନ୍ତୁ। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ଇଏ ହେଉଛି ସେକେଣ୍ଡ ଗେଟ୍ଟା। ଏଇଠି କୌଣସି ଠାକୁର ନାହାନ୍ତି। ଦେଖନ୍ତୁ, କିଛି ବି ନାହିଁ ଏଠାରେ। କୌଣସି ଠାକୁରଙ୍କର ମୂର୍ତ୍ତି ଏଠାରେ କିଛି ନାହିଁ। ଏଠି କୌଣସି ଠାକୁର ପୂଜା ପାଉନାହାନ୍ତି। ବହୁତ ବର୍ଷର ଇଏ ହେଉଛି ମନ୍ଦିର। 11th ସେଞ୍ଚୁରୀର ଇଏ ମନ୍ଦିର। ଦେଖନ୍ତୁ, କେତେ ପୁରୁଣା ମନ୍ଦିର ଇଏ। ଦେଖନ୍ତୁ କେମିତି ସେତେବେଳେ ସବୁ କରାଯାଇଥିଲା।
ତ ବର୍ତ୍ତମାନ ତ ଆମେ ଏଇ ରାଜାରାଣୀ ମନ୍ଦିରର ସବୁକିଛି ପ୍ରାୟ ଦେଖିନେଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସହ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।